ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପୂଜାକୁ। ଆଉ ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ମୁଁ ଆଶା କରେ। ତ ଚୁଟକି ଆମର କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଶୋଷ ଲାଗିଲା ତ ନିଜେ ପାଣି ଆଣିକି ତା ସହିତ ନିଜେ ପିଇଦେଲେଣି। କେଉଁଠୁ ଆଣିଲ ମାମା ପାଣି? ରସରୁ ଆଣିଲ? ରସରୁ ପାଣି ଆଣିଲ? ଥଣ୍ଡା ଧରି ଦେଇଛି ମୋତେ ତ, ତଣ୍ଟି ବସିଯାଇଛି, ଗଳା ଖରାପ ଅଛି ପୁରା। ଚୁଟକି ମାମାର ଖେଳ ଦେଖ, ପାଣିରେ ଲାଗୁଛନ୍ତି। ଏଇଟା ଗନ୍ଧିଆ ପାଣିଟା ମାମା, ଭଲ ପାଣି ନାହିଁ। କେଉଁଠୁ ଆଣିଲ? ବାଲ୍ଟିରୁ ଆଣିଲ? ନା, ଏଇଟା ଭଲ ପାଣି ନାହିଁ। ଏଠି ରସରୁ ଆଣି ଆସ ଯା, ରସରୁ ଆଣି ଆସ। ଏ ପାଣିଟା ପକେଇକି ଆସ। ଟିକେ କହିବ ମମି ଭିଡ଼ିଓ କରିବା, ଭିଓ କରିବା, ଭିଓ। ଶୋଇଲେ ବି କହିବ ମମି ଭିଓ କରିଦେବା। ପାଠ ପଢ଼ିଲେ ହେଲେ କହିବ ମମି ଭିଓ କରିବା। ଟ୍ୟୁସନ୍ ଯାଇକି ପଳେଇ ଆସିଲାଣି, ଏବେ ଖେଳ ଚାଲିଛି ତାର। ମୁଁ ବି ରୋଷେଇ ଭାତ ବସେଇଛି ଆଉ ପଖାଳ ଭାତ ରହିଯାଇଛି। ତ ଆଜି ମୁଁ ଟିକେ ଯାଉ ପାଗ କରିଦେବି ବୋଲି ଭାବୁଛି। ଯାଉ ଟିକେ କରିଦେଇ ପଖାଳ ଖାଇଲେ ଦେହରେ ଯାଉନି, ତଣ୍ଟି ବସିଯାଉଛି। ତ ସେଥିପାଇଁ ଏବେ ତ ଏମିତି ଖରା ହେଉଛି ନା, କହିବା କଥା ନାହିଁ। ବାତ୍ୟା ଅଛି ବୋଲି ସମସ୍ତେ କହୁଛନ୍ତି, ନ୍ୟୁଜ୍ରେ ବି ଦେଖାଉଛି, କିନ୍ତୁ ବାତ୍ୟାର ମୋଡ଼ ବାଂଲାଦେଶ ଆଡ଼େ ବୁଲେଇ ଦେଲାଣି। ତ ବାତ୍ୟାର ସମ୍ଭାବନା ସେତେ ନାହିଁ। ଯଦି ବି ହେଇପାରେ ବି ବର୍ଷା ଟିକେ ଟିକେ ହେବ। ବର୍ଷା ହେଲେ ବି ପ୍ରୋବ୍ଲେମ୍, ଘରେ ଗଳୁଛି ଘର। ତ ସେମିତି ଚାଲିଛି ଲାଇଫ୍ ସମସ୍ତଙ୍କର। ଗୋଟେ କଥା ସେୟାର କରିବାକୁ ଇଚ୍ଛା ହେଲା ଯେ ଆଜିକାଲି ଏମିତି ମାନେ ଆଣ୍ଟି ନା ମମି? କୋଉଟା ଦେବି? କୋଉଟା? ଦୁଷ୍ଟ ହଉଛ ତମେ, ଯା ଖେଳିବ ଯା। କୋଉଟା? କଣ୍ଢେଇ ତମର ଦେବି? ହଉ, ତମ ଟେଡି ଧରିକି ଯାଅ। ଗାଡ଼ି ନବ? ଓହୋ, ଏ କଣ୍ଢେଇ ନବ। ଆଉ ଏଇଟା ନଙ୍ଗୁ ହେଇଯାଇଛି, ଆକୁ ଡ୍ରେସ୍ ସିଲେଇଲା ପର୍ଯ୍ୟନ୍ତ ଥାଉ। ଥୋଇଦେଇ ଭାତ ବସେଇଛି। ଭାତ ହେଲା ପରେ ପେଜ ଗାଳିଲେ ସେ ପେଜ ପକେଇକି ଆମର ଯାଉ ହବ, ମାନେ ପଖାଳ ଭାତ ଚିପୁଡ଼ା ହେଇଯିବ। ଚିପୁଡ଼ିକି ତାକୁ ଅଲଗା ରଖାହେଇଯିବ। ଆଉ ଯେଉଁ ପେଜ ବାହାରିବ, ପେଜ ତାହିଁରେ ଦେଇକିରି ଆମର ଯେଉଁ ମାଣ୍ଡିଆ ଚୁନା, ମାଣ୍ଡିଆ ଚୁନାକୁ ଆମର ଗୋଳେଇକି ଟିକେ ରଖାହେଇଯିବ। ଇଏ ଟିକେ ଫୁଟିଗଲା ପରେ ଗ୍ୟାସରେ, ତାପରେ ତାକୁ ଆମେ ପକେଇଦେବା। ତ ସିଏ ଭଲ ଭାବରେ ସିଝିଗଲେ ହେଇଯିବ ଯାଉ। ଯାଉ ପେଟ ଥଣ୍ଡା ଆଉ ଡାଇବେଟିସ୍ କି ବି ଭଲ, ସବୁଥିକି ଭଲ। ଏବେ ମାନେ ମାଣ୍ଡିଆଟା ଚାରିଆଡ଼େ ମାନେ ନାଁ ହେଇଯାଇଛି। ଗଞ୍ଜାମର ତ ମାଣ୍ଡିଆ ଫେମସ୍। ସମସ୍ତେ ମାଣ୍ଡିଆ ସମସ୍ତଙ୍କ ଘରେ ମିଳେ ଆଉ ସମସ୍ତଙ୍କ ଘରେ ବି ଯାଉ ତମ୍ପା ବି କରନ୍ତି, ଗୁଡ଼ ପକେଇକିରି ସେଇଟା ତମ୍ପା କରନ୍ତି। ତ ତମ୍ପା ବି କରିକି ଖାଆନ୍ତି। ତ ମୁଁ ଆଜି ବି ଯାଉ ଟିକେ କରିଦେବି, ଯାଉ କରିକି ଟିକେ ଖାଇଦେବି, କାହିଁକିନା ପଖାଳ ଭାତ ଅଛି। ମୁଁ ପଖାଳ ଭାତ ଖାଇଲାନି ଏବେ ତଣ୍ଟି ଖରାପ ହେଇଯାଇଛି, ଗଳା ପୁଣି ଆଉ ଥରେ ଗଳା ଖରାପ ହେଇଯିବ। ତ ଏବେ ମୁଁ ସେମିତି କରିନି, ଯାଉ କରିଦେଇ ଖାଇଦେବି। ଆହୁରି ମୋତେ ଟିକେ ଆମ୍ବ ଜିନିଷ, ଆମ୍ବ ମାନେ ଆମ୍ବ ସିଜନ୍ ଚାଲିଛି, ତାପରେ ମୋତେ ଆମ୍ବ ଟିକେ ଭଲ, ତ ସେଥିପାଇଁ ମୁଁ ଆମ୍ବ ଖାଇଦେଉଛି। ଆମ୍ବ ଖାଇବା ତାପରେ ଯାଉଛୁ ଆମେ ପୋଖରୀକି ଗାଧେଇ ପଳାଉଛୁ। ବାହାରୁ ଗାଧେଇ ଗଲେ ନା, ସେ ପାଣିରେ ଗାଧେଇ ପକେଇଲେ ନା ଧରିଦେଉଛି ସାଙ୍ଗେ ସାଙ୍ଗେ ଥଣ୍ଡା। ତ ମୋର ଥଣ୍ଡା ଦେହ, ସେଥିପାଇଁ ଏସନଫୁଲିଆ ଦେହ ରହୁଛି, ତ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେଉଛି ଗାଧେଇକି ଆସିଲା ମାନେ। ଏବେ ଗାଧେଇକି ଆସିକି ଠାକୁର ପୂଜା ସରିଗଲାଣି, ଭାତ ବି ବସିଛି, ଭାତ ଫୁଟିଗଲାଣି, ହେଇଯିବ ଏଥର ଆଉ ଭାତ ଗାଳିବା। ତ ଆଜିକାଲି ନା ସତରେ କାହା ଆଗରେ ଦୁଃଖ କହିବା ଭଲ ନୁହଁ, ଏଇଟା ମୁଁ କହିବାକୁ ଚାହୁଁଥିଲି ନା। ଯଦି ଗୋଟେ ବେଙ୍ଗ ଯେମିତି ଗୋଟେ କୂଅ ଭିତରେ ପଡ଼ିଥିଲେ, ଆଜିକାଲି ମାନେ ଲୋକମାନଙ୍କର ଗୋଟେ ପ୍ରକୃତି ଅଛି, ବେଙ୍ଗକୁ କାଢ଼ିବେନି, ଭଲରେ ଟେକା ମାରିକି ତାକୁ ସେଇ କୂଅରେ ପକେଇବାକୁ ଚେଷ୍ଟା କରିବେ। ହଁ।
ସେ ଚାକର ନାକି ସେ କଣ୍ଢେଇ ନାକି ସେ ବେଣ୍ଡା କାଟି।
ନାଇଁ, କାଢ଼ନି, ଦେଇଦିଅ ତାକୁ, ଦେଇଦିଅ। ତ ଚୁଟକି ଦାଣ୍ଡରେ ଖେଳୁଛି, ତ ସେଥିପାଇଁ କଣ୍ଢେଇ ଧରିକି ଗଲା। କିଏ ତାର ଖେଳନା ଭାଙ୍ଗିଦେଲା ବୋଲି କହୁଛନ୍ତି ଆସିକିରି। ମୋର ଗୋଟେ ଭାଇର ପୁଅଟେ ଆସିକି କହୁଛି, ପୂଜା ଦିଦି, ପୂଜା ଦିଦି। ଭାଇର ପୁଅ ହେବ ମୋର, କିନ୍ତୁ ମୁଁ ଅପା ହେବି। ମୋତେ ଅପା ନାହିଁ, ସମସ୍ତେ ଦିଦି ହିଁ ଡାକନ୍ତି। ତ ଦିଦି ଦିଦି ହିଁ ଡାକୁଛି। ତ ଯେଉଁ ବେଙ୍ଗ ପଡ଼ିବା କଥା କହିଲି, ସତ। ବେଙ୍ଗ ଯେମିତି ଗୋଟେ କୂଅରେ ପଡ଼ିଲେ ତାକୁ କିଏ କାଢ଼ିବାକୁ ଚେଷ୍ଟା କରନ୍ତିନି, ଭଲରେ ଟେକା ମାରିକି ତାକୁ ଭଲରେ ସେ କୂଅ ଭିତରେ ପୋତି ଦେବାକୁ ଚେଷ୍ଟା କରନ୍ତି। ସେମିତି ମଣିଷ ବି ଗୋଟେ ଲାଇଫ୍ରେ ସିଚୁଏସନ୍ ଆସୁଛି, ଯଦି ସିଏ ତଳେ ଅଛି ନା, ତାକୁ ଉପରକୁ ଉଠେଇବାକୁ କିଏ ଚେଷ୍ଟା କରିନି। ସବୁଦିନ କହେ ତୁ ତଳେ ଏକା ରହ। ଆଉ ମାନେ ଏମିତି ଯେମିତି ଆଉ କ'ଣ କହିବି, ଯେମିତି ବେଙ୍ଗକୁ ଟେକା ମାରିଲା ଭଳିଆ, ସେମିତି ମଣିଷକୁ ବି ଟେକା ମାରିଲା ଭଳିଆ କରନ୍ତି। ତ ସିଏ ଯେମିତି ତଳୁ ଆଉ ଉପରକୁ ନ ଉଠୁ, ମଣିଷମାନଙ୍କର ଆଜିକାଲି ଚିନ୍ତାଧାରା ସେମିତି। ଆଉ ମଣିଷମାନେ ଚାହିଁଲେ ବି କିଛି କରିବେନି। ଭଗବାନ ବି ତାଙ୍କ ଉପରକୁ ଭଗବାନ ଅଛନ୍ତି, ତାଙ୍କର ବି ଅଛି ଶକ୍ତି। ତାଙ୍କେ କ'ଣ କରିବେ ତାଙ୍କ ହାତରେ ଅଛି ସବୁ। କାହାକୁ ଭଲ କରିବେ, କାହାକୁ ଖରାପ କରିବେ, କାହାକୁ ଭଲ ରଖିବେ, ତ ସିଚୁଏସନ୍ ତାଙ୍କ ହାତରେ ସବୁ କଣ୍ଟ୍ରୋଲରେ ଅଛି। କିନ୍ତୁ ମଣିଷ ହିଂସା ଆଜିକାଲି କ'ଣ ପାଇଁ ମୁଁ ବି ଜାଣୁନି। ନିଜେ ଖାଇବ, ପିଇବ, ନିଜ କାମ କରିବ, ଅନ୍ୟମାନଙ୍କର ଯତ୍ନ ନେବ, ଏଇଟା ତ ଭଲ ନା। ଆଜିକାଲି ଲୋକମାନେ ବି ଦେଶ ସେବା କରିବାକୁ ଯାଉଛନ୍ତି। ଆର୍ମି ମାନେ କେମିତି ଜୀବନ ଦେଉଛନ୍ତି, କାହା ପାଇଁ ଜୀବନ ଦେଉଛନ୍ତି? କ'ଣ ନିଜ ଘର ପାଇଁ, ନିଜ ଟଙ୍କା ପାଇଁ କରୁଛନ୍ତି? ନାହିଁ, ସେଇଟା ଦେଶ ପାଇଁ ତାଙ୍କେ ଯାଉଛନ୍ତି। ତ ଦେଶ ପାଇଁ ଯାଇକି ଜୀବନ ଦେଉଛନ୍ତି, ଶହୀଦ ହେଇଯାଉଛନ୍ତି, ତାଙ୍କ ଫ୍ୟାମିଲି ବି କେମିତି ଚଳୁଛନ୍ତି ସେମିତି ତ। କିନ୍ତୁ ଆଜିକାଲି ମଣିଷମାନଙ୍କର ମାଇଣ୍ଡ ଚେଞ୍ଜ ଗାଁ ଗହଳିରେ ବେଶୀ, ଟାଉନରେ ହେଉଥିବ। ହଁ, ଟାଉନରେ ବି ହେଉଛି, ଆମେ ନ୍ୟୁଜ୍ ମାନଙ୍କରେ ବି ଦେଖୁଛୁ। ତ ହାଇଫାଇ ସୋସାଇଟି ମାନେ ଯିଏ ଟିକେ ଗରିବ ଥିବ ତା ଆଗରେ ଟିକେ ସେମାନେ ଦେଖେଇ ହେବେ, ପ୍ଲସ୍ ସେମାନେ ଆମେ ଏମିତି ଲଗାଉଛୁ, ଆମର ଷ୍ଟାଟସ୍ ଏମିତି। ଟାଉନରେ ବି ସେମିତି, ଆମ ମଣିଷମାନଙ୍କର ପ୍ରକୃତି ସେମିତି। ଆଜି ମୁଁ ଯାଉ କରିଛି, ତ ସେଥିପାଇଁ ମୁଁ ମାଣ୍ଡିଆ ଚୁନା ନେଇଯାଇଛି ଗୋଟେ ତାଟିଆରେ, ଆଉ ପାଣି ବି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ମୁଁ ପଖାଳ ଭାତରେ ତିଆରି କରିବି। ତ ମୁଁ ପଖାଳ ଭାତକୁ ମୁଁ ଚିପୁଡ଼ିକିରି ଅଲଗା ଗୋଟେ ରସରେ ରଖିଦେଇଛି। ଆଉ ମୁଁ ତାହିଁରେ ଯେଉଁ ପେଜ ଥିଲା, ପେଜକୁ ମୁଁ ପକେଇକି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଆମେ ମାଣ୍ଡିଆ ଚୁନାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ହେଇଗଲା, ଦେଖନ୍ତୁ। ଭଲ ଭାବରେ ତାକୁ ଯେମିତି ଗୋଟା ନ ରହିବ ସେତିକି ଦେଖିକିରି ଭଲ ଭାବରେ ଫେଣ୍ଟି ଦେବେ। ମୁଁ ଫେଣ୍ଟି ଦେଲିଣି ଭଲ ଭାବରେ। ଭଲ ଭାବରେ ଫେଣ୍ଟି ହେଇଗଲାଣି ପୁରା। ମାଣ୍ଡିଆଟା ଖାଇଲେ ଆମ ଦେହକୁ ଭଲ, ଡାଇବେଟିସ୍ ଯାହାର ଥିବ ସେଥିପାଇଁ ବି ବହୁତ ଭଲ। ଏବେ ଷ୍ଟେଟ୍ ଲେଭେଲରେ ବି ଆମର ମାଣ୍ଡିଆକୁ ମାନ୍ୟତା ଦିଆଯାଉଛି। ତ ଦେଖନ୍ତୁ, ଏବେ ମୁଁ ବସେଇ ଦେଇଛି ଆମର ଭାତକୁ ଗ୍ୟାସ୍ରେ। ଟିକେ ଫୁଟିଗଲା ପରେ ଆକୁ ଆମେ ଯେଉଁ ଗୋଳେଇକି ରଖିଛେ ପକାଇବା। ଦେଖ, ଫୁଟିଗଲା। ଏବେ ଆମେ ମାଣ୍ଡିଆକୁ ଗୋଳେଇଥିଲେ ଯେଉଁ ଆମେ ପକାଇଦେଲେ। ଆଉ ତାକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଘାଣ୍ଟିବାକୁ ପଡ଼ିବ। ଯଦି ନ ଘାଣ୍ଟିବା ତାହେଲେ ଚେକା ବାନ୍ଧିଦେଲେ ଆଉ ହେବନି। ତାକୁ ଭଲ ଭାବରେ ଘାଣ୍ଟିକି ପୁରା ମିକ୍ସ କଲା ପର୍ଯ୍ୟନ୍ତ ହେବ। ଆଉ ବେଶୀ ବି ପେଜ ତୋରାଣି ଦେବେନି, ଅଳ୍ପ ହିଁ ଦେବେ, ମାନେ ଭାତ ଲେବଲରେ ହିଁ ଦେଇଥିବେ ହାଲକା। ଆଉ ଆମେ ଯେଉଁ ମାଣ୍ଡିଆ ଚୁନା ପାଣିଟା ଦେଲା ପରେ ତା ସହିତ ଫିକ୍ସରେ ମାନେ ଭଲରେ ହେବ। ଆଉ ଦେଖ, ଭଲ ଭାବରେ ଏବେ ସିଝିଗଲାଣି ଆମର ଯାଉ ପୁରା ହେଇଗଲାଣି। ଏବେ ଭଲ ଭାବରେ ଦେଖନ୍ତୁ, ଘାଣ୍ଟି ଦେଲେ ଯାଉ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏବେ ମୁଁ ଆଜି ମିଶୋରୁ ଅର୍ଡ଼ର କରିଥିଲି ଝିଅ ପାଇଁ ଡ୍ରେସ୍। ତ ଝିଅ ପାଇଁ ଡ୍ରେସ୍ ଆସିଛି, କେମିତି ହେଇଛି ଚାଲନ୍ତୁ ଦେଖିବା। ମୁଁ ଅନବକ୍ସିଂ କରୁଛି। ତ ଝିଅ ପାଇଁ ଡ୍ରେସ୍ ବହୁତ ପିଙ୍କ କଲର୍ ମଗେଇଥିଲି, ତ ସେମ୍ ଟୁ ସେମ୍ ଆସିଛି। Thank you Meesho. ତ ଭଲ କପଡ଼ା ବି ଆସିଛି, କଟନ୍ କପଡ଼ା ବି ଆସିଛି, କଟନ୍ ଗଞ୍ଜି କପଡ଼ା ଅଛି। ତ ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ଚୁଟକି ମାମା, କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ତମ କଣ୍ଢେଇ କାଇଁ? ଶିବା ଭାଇ କାଇଁ? ଶିବା ଭାଇ, ଶିବା ଭାଇ। ଲାଇଟ୍ ପଳେଇଛି। କଣ୍ଢେଇର କପଡ଼ା କୁଆଡ଼େ ନେଲୁ ଝିଅ? ସବୁ କଣ୍ଢେଇର ଉଡ଼େଇ ଦେଲେଣି। ହଉ, ମୁଁ ସିଲେଇ ଦେବି, ଆ ପାଇଁ କପଡ଼ା ସିଲେଇ ଦେବି, ପିନ୍ଧିବ।
ଆମ୍ବ ଖାଇଦବ ତ ପିଲା। ଇଏ ବୋପା, ଇଏ ବୋପା, ଖାଉନି ଆମ୍ବ? ଖାଉନି କ'ଣ ପାଇଁ? କ'ଣ ପାଇଁ ଖାଉନି ଆମ୍ବ? ସେଟା ଆମ୍ବ ନା କାକୁଡ଼ି? ଆମ୍ବଟା, ଆମ୍ବଟା, ଆମ୍ବଟା କିଏ ଖାଇଲା? ମିଠା ଆମ୍ବଟା ତମେ ଖାଇଦେଲଣି? ଚୁଟିକି ଆଉଛି ଆଉଛି, ଖାଇବାର ଆଉଛି ନାଇଁ? ହଉ, ଆମ୍ବ ଖାଇଦଉଛ? ଆମ୍ବ ଖାଇଦଉଛ? କାଇଁ ଆମ୍ବ ଦେଖେଇଲ? ଦୁଷ୍ଟ। କଣ୍ଢେଇକି ହେଲେ ଆମ୍ବ ଖୁଆଇ ଦଉଛନ୍ତି। ପଳେଇବ ଦାଣ୍ଡକୁ? ପଳେଇବ? ଭାଇ ଦେଲେ ଖେଳିବ? ହଉ ଯା ଖେଳିବାକୁ। ଆମ୍ବ ନିଅ, ଆମ୍ବ ନିଅ। ପଡ଼ିଗଲା। ଯ ଯ, ଖେଳିବ ଯ। ରାତିର ପରଟା ଥିଲା ଆଉ ତରକାରୀ ଥିଲା, ତ ମୁଁ ଗରମ କରିକି ଏବେ ଜଳଖିଆ କରିକି ଖାଇ ପକେଇଲି, କାହିଁକିନା ପକେଇବିନି। ଚୁଟକି ବି କେମିତି ଦୁଷ୍ଟ ହେଉଛି ଦେଖ, ମୋତେ ଖାଇବାକୁ ବି ଦେଉନି। ବହୁତ ଦୁଷ୍ଟ ହେଉଛି। ଖାଲି କହୁଛି ମୋବାଇଲଟା ମୋତେ ଦେଇଦେ, ମୁଁ ମୋବାଇଲ ଦେଖିବି, ଆଉ ତୁ ଯାହା କାମ କରୁଛୁ କରେ। ଆଉ ସିଲେଇ କରିବାକୁ ସମସ୍ତେ ଆସିଲେଣି ହିରି, ଆଉ ସମସ୍ତଙ୍କର ସିଲେଇ ଚାଲିଛି। ଚୁଟକି ବି ଶୋଇ ପଡ଼ିଲାଣି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। Thank you for watching my video. ଧନ୍ୟବାଦ।